ନମସ୍କାର, ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ହାଇଦ୍ରାବାଦୀ ମଟନ କୋରମା। ଏହି କୋରମା ବହୁତ ହି ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ 1 କେଜି ମଟନ୍ ନେଇଛି ଏଇ ମଟନ କୋରମା ପାଇଁ। ମଟନ କୋରମା ବନେଇବା ପାଇଁ ଆପଣ ଏଇଠି ହାଡ଼ ଥିବା ମଟନ ନେବେ, ତାହେଲେ ମଟନ କୋରମା ବହୁତ ଟେଷ୍ଟ ହେବ। ଆଉ ମୁଁ ଆକୁ ପ୍ରଥମେ ଭଲ ଭାବରେ ଧୋଇକି ସଫା କରିଦେଇଛି। ତାପରେ ଏଇଥିରେ ମୁଁ ଗୋଟେ ବଡ଼ କପ୍ ମୋଟା ଦହି ଦେଉଛି। ଏଇ ଦହି ପୁରା ଫ୍ରେଶ୍ ଅଛି ଆଉ ତାକୁ ଭଲ ଭାବରେ ଫେଣ୍ଟିକି ମୁଁ ଏଥିରେ ଦେଉଛି। ଜମାରୁ ବି ଖଟା ଦହି ଦେବେନି। ତାପରେ ଏଇଠି ମୁଁ ଛୋଟ 4 ଚାମଚ ଧନିଆ ପାଉଡ଼ର ଦେଉଛି ଆଉ ଗୋଟେ ଛୋଟ ଚାମଚ ଜିରା ପାଉଡ଼ର ଦେବି। ଏଇ ମଟନ କୋରମାରେ ମେରିନେଟ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ। ତାପରେ ଏଇଠି ମୁଁ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଦେବି। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି। ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଉଛି। ଏଠି ଦେଢ଼ ଛୋଟ ଚାମଚ ମୁଁ ଲୁଣ ଦେଉଛି। ତାପରେ ଏଇଠି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ପାଉଡ଼ର 2 ଚାମଚ ଦେଉଛି। ଏଇଟା ଦେଲେ ଭଲ କୋରମାର କଲର୍ ଆସିବ। ତାପରେ ଏଇଥିରେ ମୁଁ ରାଗ ଲଙ୍କାଗୁଣ୍ଡ ପାଉଡ଼ର ଗୋଟେ ଛୋଟ ଚାମଚ ଦେଉଛି। ତାପରେ ଏଥିରେ ମୁଁ 4 ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଦେଉଛି। ଏବେ ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା, ଯେମିତି ସବୁ ମସଲା ଭଲସେ ମିଶିଯିବ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ସାରିଛି। ଏବେ ଆକୁ ଘୋରେଇକି ଗୋଟେ ଘଣ୍ଟା ପାଇଁ ଆମେ ମେରିନେଟ୍ ହେବାକୁ ଛାଡ଼ିଦେବା। ଅତି କମରେ ଆକୁ ଅଧଘଣ୍ଟାରୁ ଗୋଟେ ଘଣ୍ଟା ପାଇଁ ଛାଡ଼ିବେ, ନହେଲେ ଆପଣ ଆକୁ ରାତି ସାରା ବି ମେରିନେଟ୍ କରିକି ରଖିପାରିବେ, ଭଲ ଟେଷ୍ଟ ଆସିବ। ଏଇଠି ଦେଖନ୍ତୁ, ମୁଁ 3ଟା ବଡ଼ ପିଆଜକୁ ସ୍ଲାଇସ୍ କରିଦେଇଛି। ଆକୁ ପୁରା ଗୋଲ୍ଡେନ୍ କ୍ରିସ୍ପି ହେବା ଯାଇ ଛାଣିଦେବି। ବିରିୟାନୀରେ ଯେମିତି ପିଆଜ ଛଣା ହେଇକି ପଡ଼େ, ସେମିତି ହିଁ ଛାଣିବେ। ମୁଁ ଏଇଠି ସବୁ ପିଆଜକୁ ଛାଣି ଦେଇଛି। ଆକୁ ମୁଁ ଗୋଟେ ଜାର୍ରେ ପୂରେଇକି ବ୍ଲେଣ୍ଡ କରିଦେବି। ଏଥିରେ ବିଲକୁଲ ପାଣି ଦେବେନି, ସେମିତି ହିଁ ବ୍ଲେଣ୍ଡ କରିବେ। ଏଇଠି ଦେଖନ୍ତୁ, ମୁଁ ପିଆଜକୁ ଗ୍ରାଇଣ୍ଡ କରିସାରିଛି। ଏଇଠି ଆପଣ ଦେଖିପାରୁଥିବେ, ବେଶୀ ମୁଁ ଆକୁ ବାଟିନି, ଟିକେ ଖଦ ଖଦଡ଼ ଅଛି, ଏମିତି ହିଁ ଦରକାର। ଏବେ ମୁଁ ଏଇଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଉଛି। ସେଥିରେ 3 ବଡ଼ ଚାମଚ ରିଫାଇନ୍ ତେଲ ଆଉ ଗୋଟେ ବଡ଼ ଚାମଚ ଦେଶୀ ଗୁଆ ଘିଅ ଦେଉଛି। ତେଲ ଟିକେ ତାତିଗଲା ପରେ ମୁଁ ସେଥିରେ ଗୋଟେ ତେଜପତ୍ର, ଗୋଟେ ଷ୍ଟାର ଆନିସ୍, 3 4ଟା ଲବଙ୍ଗ, 2ଟା ଅଳେଇଚ ଆଉ 2ଟା ଡାଲଚିନି ଦେଉଛି। ଗୋଟା ଗରମ ମସଲାରୁ ଅଳ୍ପ ବାସ୍ନା ଆସିଲା ପରେ ଆମେ ଏଥିରେ ମଟନ୍ ଦେଇଦେବା, ମେରିନେଟ୍ କରିକି ଯେଉଁ ରଖିଥିଲେ। ଏବେ ଆକୁ ତଳ ଉପର କରିକି ଭଲିକି ଗୋଳେଇବା। ଯେଉଁଥିରେ ଆମେ ମେରିନେଟ୍ କରିକି ରଖିଥିଲେ, ସେଇଥିରେ ଅଳ୍ପ କିଛି ପାଣି ଦେଇକି ତାକୁ ଭଲ ଭାବରେ ଧୋଇକି ସେଇ ପାଣିକୁ ଏଥିରେ ଦେଇଦେବା। ତାପରେ ତଳ ଉପର କରିକି ତାକୁ ଭଲସେ ଗୋଳେଇବେ ଆଉ ତାକୁ ଘୋରେଇକି ଆମେ 10 ମିନିଟ୍ ଯାଏ ଲୋ ଫ୍ଲେମ୍ରେ ଏମିତି ଛାଡ଼ିଦେବା କୁକ୍ ହେବା ପାଇଁ। 10 ମିନିଟ୍ ପରେ ଆମେ ଏହି କଭରକୁ କାଢ଼ିକି ମଟନକୁ ଭଲ ଭାବରେ ଗୋଳେଇବା। ଏବେ ଫ୍ଲେମ୍ ଲୋ ହିଁ ରଖିଥିବେ। ସେଇ ଲୋ ଫ୍ଲେମ୍ରେ ଆମେ ଆଉ ଥରେ ଆକୁ କଭର କରିକି 10 ମିନିଟ୍ ଯାଏ ଛାଡ଼ିଦେବା। ଏଇଠି ଦେଖନ୍ତୁ, 10 ମିନିଟ୍ ପାର ହେଇଗଲାଣି। ଏଇଠି ତେଲ ଆଉ ମସଲା ଅଲଗା ହେଇଗଲାଣି। ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଘୋରେଇ ଘୋରେଇକି 10-15 ମିନିଟ୍ ଯାଏ କଷିବା ଆକୁ ଭଲସେ। ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆକୁ ଭଲ ଭାବରେ କଷିବେ, ଯେମିତି ତେଲ ଆଉ ମସଲା ପୁରା ଅଲଗା ହେଇଯିବ। ଏଇଠି ଯେମିତି ଆପଣ ଦେଖିପାରୁଛନ୍ତି, ତେଲ ଆଉ ମସଲା ପୁରା ଅଲଗା ହେଇଯାଇଛି ଆଉ ପାଣି ବି ପୁରା ଶୁଖିଯାଇଛି। ଏଇ ସିଚୁଏସନ୍ ଆସିବା ଯାଏ ଆପଣ ପୁରା ମଟନକୁ କଷିବେ। ଏବେ ଏଇଥିରେ ଆମେ ଯେଉଁ ପିଆଜ ପେଷ୍ଟ କରିକି ରଖିଥିଲୁ, ସେଇ ପେଷ୍ଟକୁ ଦେଇଦେବା। ପିଆଜ ପେଷ୍ଟ ଦେଇ ସାରିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେଇକି ଆକୁ ଭଲ ଭାବରେ ମିଶାଇ ଦେବେ।
ଏଇଠି ଦେଖିପାରୁଥିବେ, ପିଆଜ ପେଷ୍ଟ ଭଲ ଭାବରେ ମିଶିଗଲାଣି। ଏବେ ମସଲା ପୁରା ଶୁଖିଲା ହେଇଯାଇଛି, ସେଥିପାଇଁ ମୁଁ ଏଇଠି 2-3 ଚାମଚ ଆଉ ପାଣି ଦେଇକି ଆକୁ ଆଉ 5-10 ମିନିଟ୍ ଯାଏଁ ଏମିତି କଷିବି। ଏଇ ମଟନ କୋରମା ବନେଇବା ପାଇଁ ଆପଣଙ୍କୁ ଫ୍ରେଶ୍ ମଟନ୍ ଦରକାର। ମୁଁ ଏଇଠି ଫ୍ରେଶ୍ ମଟନ୍ ନେଇଛି, ସେଥିପାଇଁ ମୋ ମଟନ୍ କଡ଼େଇରେ ସିଝିଗଲାଣି। ଏଇ ମଟନ କୋରମା ବନେଇବାକୁ ଆପଣଙ୍କୁ ଘଣ୍ଟେ ପାଖାପାଖି ଟାଇମ୍ ଲାଗିଯିବ, 45 ମିନିଟ୍ରୁ ଘଣ୍ଟେ ଲାଗିଯିବ ବନେଇବା ପାଇଁ। ଆଉ କଡ଼େଇରେ ବନେଇଲେ ହିଁ ବହୁତ ଟେଷ୍ଟ ଲାଗିବ। ଯଦି ଆପଣଙ୍କ ମଟନ୍ ଫ୍ରେଶ୍ ନଥିବ, ତାହେଲେ ଆପଣ ଏଇ ସେମ୍ ମେଥଡ଼ ପ୍ରେସର କୁକର୍ରେ ୟୁଜ୍ କରିପାରିବେ। ପ୍ରେସର କୁକର୍ରେ ଯଦି କରିବେ, ତାହେଲେ ଆପଣ ଏଥିରେ ଗୋଟେ ସିଟି କିମ୍ବା 2ଟା ସିଟି ଲଗାଇବେ। ଏଇଠି ଦେଖନ୍ତୁ, ମୋର ମସଲା ଆଉ ତେଲ ପୁରା ଅଲଗା ହେଇଗଲାଣି, ପୁରା ଭଲ ଭାବରେ କଷି ହେଇଗଲାଣି ଏଇଠି ମଟନ୍। ମୁଁ ଏଇଥିରେ 2 କପ୍ ପାଣି ଦେଇକି ଆକୁ ଭଲସେ ଗୋଳେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବି ଆଉ ଆକୁ ଘୋରେଇକି 15 ମିନିଟ୍ ଯାଏ ଏମିତି ଛାଡ଼ିଦେବି। ପାଖାପାଖି 15 ମିନିଟ୍ ପରେ ଆମର ଏଇଠି ମଟନ କୋରମା ରେଡ଼ି ହେଇଯାଇଛି। ଆପଣ ଏଇ ଷ୍ଟେଜ୍ରେ ମଟନକୁ ଚେକ୍ କରିପାରିବେ ସିଝିଛି କି ନାହିଁ। ମୁଁ ଏଇଠି ଚେକ୍ କରିସାରିଛି, ମୋ ମଟନ ଭଲ ଭାବରେ ସିଝି ସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିସାରିକି 5-10 ମିନିଟ୍ ଏମିତି ଘୋରେଇକି ଛାଡ଼ି ଦେଇଥିଲି। ଆପଣ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ଆମର ଏଇଠି ପୁରା ପରଫେକ୍ଟ ମଟନ କୋରମା ରେଡ଼ି ହେଇଯାଇଛି ହାଇଦ୍ରାବାଦୀ ଷ୍ଟାଇଲ୍ର। ଏବେ ମୁଁ ଆକୁ ଗୋଟେ ବାଉଲରେ ସର୍ଭ କରୁଛି। ମଟନ କୋରମା ଗରମ ଗରମ ହିଁ ସର୍ଭ କରିବେ, ବହୁତ ଟେଷ୍ଟ ଲାଗେ। ଆକୁ ଆପଣ ଭାତରେ ଖାଇବେ, ବେଶୀ ଟେଷ୍ଟ ଲାଗିବ। ଆପଣ ଯଦି ଭାତ ପସନ୍ଦ ନାହିଁ, ତାହେଲେ ରୁଟିରେ ବି ମଧ୍ୟ ଖାଇପାରିବେ। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ୟାକୁ ଘରେ ବନେଇକି ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Thank you.